ମୁଁ ଯେତେବେଳେ ଘରୁ ବାହାରେ, ସେତେବେଳେ ଅନ୍ୟ ଅନ୍ୟ ସବୁ ଟେନସନିଆ ଜିନିଷ ସବୁ ବାହାରକୁ କାଢ଼ିଦିଏ କି ମୁଁ ନିଜକୁ ବୁଝେଇ ଦିଏ କି ଏବେ ଫିଲ୍ଡକୁ ଯାଉଛୁ ତୁ, ଏବେ ସେଟ୍କୁ ଯାଉଛୁ, ତ ଏ ନଥିବା ଜିନିଷ ଟିକେ ସାଇଡ଼୍ କରିଦେ, ତା ଉପରେ ଫୋକସ୍ କରେ। ତ ମୁଁ ଯାଏ, ମୁଁ ମୋ ଚରିତ୍ର ଭିତରେ ହିଁ ଥାଏ। ଚରିତ୍ରରେ ଯଦି ମୁଁ ଗୋଟେ ସ୍ତ୍ରୀର ରୋଲ୍ କରୁଛି, ମୁଁ ସେ ସ୍ତ୍ରୀ ଭଳି ହିଁ ଥାଏ। ମୁଁ ଯଦି ଗୋଟେ ଝିଅର ରୋଲ୍ କରୁଛି, ମୁଁ ସେ ଝିଅ ଭଳି ହିଁ ଥାଏ। ଚରିତ୍ର ଭିତରେ ପଶିବା ବହୁତ ହି ନିହାତି ଜରୁରୀ, କାରଣ ଆପଣ ଯଦି ଚରିତ୍ର ଭିତରେ ପଶି ପାରିବେନି, ଆପଣ କିଛି କରିପାରିବେନି।
ଦର୍ଶକ ବନ୍ଧୁ, ଜି ସାର୍ଥକର ସିନେମା କୁଳାଙ୍ଗାର 2 ଆସୁଛି ଏଇ ରବିବାର ଏବଂ ସେଥିରେ ଯିଏ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ନୀଳାକ୍ଷୀ ଆମ ସହିତ ଅଛନ୍ତି। ସ୍ୱାଗତ କରୁଛି ନୀଳାକ୍ଷୀ ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ସିନେମା ଆସୁଛି ଆପଣଙ୍କର, ଆପଣ ମଧ୍ୟ ପ୍ରଥମ କୁଳାଙ୍ଗାରରେ ମଧ୍ୟ ରହିଥିଲେ। କେମିତି ଦେଖନ୍ତି କୁଳାଙ୍ଗାର 2 ସିନେମା ରିଲିଜ୍ ହେବା ଆଉ ପୁଣି ଥରେ ଆପଣ ମଧ୍ୟ ସେ ସିନେମାରେ ରିପିଟ୍ ହେଉଛନ୍ତି?
ବହୁତ ଭଲ ଲାଗୁଛି। ଏଇଟା ମୋର ସାର୍ଥକର ସେକେଣ୍ଡ ଫିଲ୍ମ। ଖୁସି ତ ଲାଗୁଛି, ବଟ୍ ପବ୍ଲିକମାନଙ୍କ ଉପରେ ନିର୍ଭର ସେମାନେ କେତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ନର୍ଭସ୍ ବି ଅଛି ଟିକେ।
କୁଳାଙ୍ଗାର 1 କେମିତି ଥିଲା?
ସରି, କୁଳାଙ୍ଗାର 1ରେ ମୁଁ ନଥିଲି, କୁଳାଙ୍ଗାର 2ରେ ମୁଁ ଅଛି।
ଆଚ୍ଛା, ଓକେ। କିନ୍ତୁ ସେ ତା ସିକ୍ୱେଲ ଦେଖିବା ପୂର୍ବରୁ ସେଟାକୁ ଦେଖିଥିବେ ଆପଣ ନିହାତି ଭାବରେ।
ହଁ, ନିହାତି ମୁଁ ଦେଖିଛି। ତାଠୁ ଏଇଟା ଟିକେ ଡିଫରେଣ୍ଟ ଅଛି, ବଟ୍ କୁଳାଙ୍ଗାର 2 ଭିତରେ ଗୋଟେ ହିଁ ସେମ୍ ଜିନିଷ, ସେଇଟା ହେଉଛି ବାପା ପୁଅଙ୍କ ଭଲ ପାଇବା। ବାପା ପୁଅଙ୍କ ଭିତରେ ଯେଉଁ ସମ୍ପର୍କ ଥାଏ କି ବାପା ପୁଅଠୁ କ'ଣ ଚାହେଁ, ପୁଅମାନେ ବାପାମାନଙ୍କଠୁ କ'ଣ ଚାହାନ୍ତି, ସେଇ କାହାଣୀ ଟିକେ ଅଛି। ବଟ୍ ଆଉ ସବୁ ଜିନିଷ ଟିକେ ଅଲଗା ଅଛି, ଟ୍ୱିଷ୍ଟ ଅଛି, ଯେମିତି ମୋ କ୍ୟାରେକ୍ଟର।
ସାଧାରଣ ମଣିଷ, ଆଚ୍ଛା, ସାଧାରଣ ମଣିଷ ଗୋଟେ ମିଡିଲ କ୍ଲାସର ଫ୍ୟାମିଲି କୁଳାଙ୍ଗାର 2 ଭିତରେ ନିଜକୁ ପାଇବ କି? ଗୋଟେ ବାପା ପାଇବ କି? ଗୋଟେ ପୁଅ ପାଇବ କି? ଗୋଟେ ପତ୍ନୀ ପାଇବ କି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମ ଫିଲ୍ମ ପୁରା ପରିବାର ମିଶିକି, ସହପରିବାର ମିଶିକି ଦେଖିପାରିବେ। ଏଣ୍ଡ ଆମେ ସମସ୍ତଙ୍କ ଘରେ ଏଇଟା ରିଲେଟ୍ କରନ୍ତି କି ସମସ୍ତଙ୍କ ଘରେ ଆମ ଫିଲ୍ମରେ ଯାହା ଯାହା ବି ହେଇଛି, ଡ୍ରାମା ହେଇଛି, ନହେଲେ କିଛି ବି ଅସୁବିଧା ହେଇଛି କି ସୁବିଧା ହେଇଛି, ସେ ସବୁ ଜିନିଷ ଆମ ଜୀବିକା ଭିତରେ ଯେଉଁ ସବୁ ଜିନିଷ ହୁଏ ନା, ସେଇ ସବୁ ଜିନିଷ ହିଁ ହେଇଛି।
ଆଚ୍ଛା।
ସମସ୍ତେ ରିଲେଟ୍ କରିବେ ଏଇଟାକୁ।
ଆପଣଙ୍କ ଭୂମିକାକୁ ଆପଣ କେମିତି ଦେଖନ୍ତି ଏଇ ଯୋଉ ସିନେମା ରହିଛି କୁଳାଙ୍ଗାର 2?
ମୋ କ୍ୟାରିୟରର ଏଇଟା ପ୍ରଥମ ଭୂମିକା, ଯେଉଁଟାକି ମୁଁ ସବୁବେଳେ ମିଠା ମିଠା ଭୂମିକା କରିଛି, ଭଲ ଭୂମିକା କରିଛି, ପଜିଟିଭ୍ ଭୂମିକା କରିଛି। ଏଥିରେ ବି ପଜିଟିଭ୍ ହିଁ ଅଛି, ବଟ୍ କୁହନ୍ତି ନା କିଛି ଆମ ପିଲାମାନଙ୍କୁ କିଛି ଭଲ କରିବାକୁ ହେଲେ, ଭଲ ଶିଖେଇବାକୁ ହେଲେ କେତେବେଳେ କେତେବେଳେ ଆମକୁ ଟିକେ ଅଲଗା ରାସ୍ତା ନେବାକୁ ପଡ଼େ, ମାନେ ଟିକେ ଟିକେ ମତଲବ ରୁଡନେସ୍ରେ କହିବାକୁ ପଡ଼େ, ଟିକେ ଖରାପ ହେବାକୁ ପଡ଼େ, ଖରାପ ବିହେଭ୍ କରିବାକୁ ପଡ଼େ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ। ବାସ୍ ସେମିତି କିଛି
ମାନେ ନାରୀର ଗୋଟେ ଭିନ୍ନ ଚରିତ୍ରରେ ଆପଣ ଅବତୀର୍ଣ୍ଣ ହେଉଛନ୍ତି, ଯେଉଁ ଚରିତ୍ରଟି ସୁଧାରିବାକୁ ଚେଷ୍ଟା କରୁଛି ସମ୍ପର୍କକୁ ଆଉ ମଣିଷର ଆଗାମୀ ଭବିଷ୍ୟତକୁ।
ଭିନ୍ନ ଚରିତ୍ର। ୟେସ୍, ସମ୍ପର୍କକୁ।
କିନ୍ତୁ ଏ ସିନେମାକୁ ଯଦି ଆପଣ ଦେଖିବେ, ବିଜୟ କାଣ୍ଡୋଇଙ୍କର ଇଏ ପ୍ରଯୋଜିତ ସିନେମା, ଜଣେ ଭେଟରାନ ପ୍ରଯୋଜକ ଓଲିଉଡ ଇଣ୍ଡଷ୍ଟ୍ରିର, ତାଙ୍କ ସିନେମାରେ କାମ କରିକି ଆପଣ କେତେ ଉତ୍ସାହିତ? ଆଉ ଦ୍ୱିତୀୟ କଥା, କୁନା ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଭିନେତାମାନେ ମଧ୍ୟ ଏଥିରେ ଅଭିନୟ କରୁଛନ୍ତି।
ଏ ପ୍ରଡକ୍ସନ୍ ସହିତ ମୋର ପ୍ରଥମ କାମ। ପ୍ରଥମ କାମରେ ମୁଁ ବହୁତ ହି ନର୍ଭସ୍ ଥିଲି କି କେମିତି ଥିବ ପ୍ରଡକ୍ସନ୍, କ'ଣ ଥିବ। ଏତେ ସପୋର୍ଟିଭ୍, ଏତେ କୋଅପରେଟ୍ କରିଛନ୍ତି ସେମାନେ, ସବୁ ଜିନିଷ ଏତେ ସୁବିଧା ଥିଲା ଆଣ୍ଡ ବହୁତ ହି ଭଲ ପ୍ରଡକ୍ସନ୍, ବହୁତ ହି ବଢ଼ିଆ ଲାଗିଲା ମୋତେ କାମ କରିକି। ଆଣ୍ଡ କୁନା ସାର୍ଙ୍କ ସହିତ କାମ କରିକି ତ କାହାକୁ ନ ଭଲ ଲାଗିବ, ଯାହାକୁ ଆମେ ପିଲାବେଳୁ ଦେଖି ଦେଖି ଆସିଛୁ ଟିଭି ପରଦାରେ, ସେ ଯଦି ସଡନଲି ଆପଣଙ୍କ ସାମ୍ନାରେ ଆସିକି ରହିଯିବେ, ଛିଡ଼ା ହେଇଯିବେ, ତ ବହୁତ ହି ଭଲ ଲାଗେ। ମୁଁ ବହୁତ ହି ନର୍ଭସ୍ ଫିଲ୍ କରୁଥିଲି ସାର୍ଙ୍କ ସହିତ କାମ କରିବାକୁ ଆଣ୍ଡ ବହୁତ ଡର ବି ଲାଗୁଥିଲା, ବଟ୍ ସାର୍ ଏତେ ଭଲ, ଏତେ କମ୍ଫର୍ଟେବୁଲ୍ ଫିଲ୍ କରେଇଲେ ମୋତେ କି ଏତେ ସୁନ୍ଦର ଭାବେ ଯଦି ମୁଁ କୌଣସି ସିନ୍ କରିପାରୁନଥାଏ, ସେ ଏତେ ସୁନ୍ଦର ଭାବେ ଶିଖେଇ ଦିଅନ୍ତି, ଏତେ ମାନେ ପରିବେଶକୁ ଏତେ କମ୍ଫର୍ଟେବୁଲ୍ ଫିଲ୍ କରେଇ ଦିଅନ୍ତି, ଆପଣ ପୁରା ପଜିଟିଭରେ କାମ କରିପାରିବେ।
ମାନେ ଗୋଟେ ଭୟ ମିଶା ଉତ୍ସାହ ଆପଣଙ୍କ ଭିତରେ ଥିଲା, ଯେଉଁ ଉତ୍ସାହଟି ପରବର୍ତ୍ତୀ ସମୟରେ ଆଉ ଟିକେ ଅଧିକ ଉତ୍ସାହିତ ହେଇଛନ୍ତି ସିନେମାକୁ ନେଇକି।
ଥିଲା।
ସିନେମାର ଗୀତକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ସିନେମାର ଗୀତ ଏଇଟା ଏମିତି ଗୋଟେ ଗୀତ, ଟିକେ ଆମର ପୁରୁଣା ଜମାନାର ଟିକେ ଟ୍ୱିଷ୍ଟଟା ମିଶିଛି ଏଥିରେ।
ଆଚ୍ଛା,
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ହେଇଛି ସଙ୍ଗ।
ଆପଣଙ୍କ ଯଦି ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତିଙ୍କର ଭୂମିକାକୁ ଦେଖିବେ ବା ଯେଉଁ ସମ୍ପୂର୍ଣ୍ଣ ଭାର ସେ ତୁଲେଇଛନ୍ତି ସିନେମାରେ, ନିର୍ଦ୍ଦେଶକଙ୍କୁ ନେଇକି କ'ଣ କହିବେ?
ସାର୍ଙ୍କୁ ନେଇକି ମୁଁ କ'ଣ ବା କହିପାରିବି, ସାର୍ ମୋର ଅଲ୍ ଟାଇମ୍ ଫେଭରେଟ୍। କାରଣ ମୁଁ ଯେଉଁ ପ୍ରଥମ, ମୋ ପାଇଁ ତ ବହୁତ ବଡ଼ କଥା, ସମସ୍ତଙ୍କ ପାଇଁ ଏଇଟା ବହୁତ ଛୋଟ କଥା ହେଇଥିବ, ବଟ୍ ମୋ ପାଇଁ ବହୁତ ହି ବଡ଼ କଥା, କାରଣ ମୁଁ ଯେଉଁ ପ୍ରଥମ ସିନେମାଟେ କରିଥିଲି ସେଥିରେ ମୋର ଭଏସ୍ ଯାଇନଥିଲା।
ଆଚ୍ଛା।
ତ କିଛି କାରଣବଶତଃ ଭଏସ୍ ଯାଇନଥିଲା।
ହୁଁ ହୁଁ
ଏ ଫିଲ୍ମରେ ବି ଯାଇନଥାନ୍ତା ଯଦି ସଂଗ୍ରାମ ସାର୍ ନଥାନ୍ତେ।
ଆଚ୍ଛା।
ସଂଗ୍ରାମ ସାର୍ଙ୍କ ପ୍ରଚେଷ୍ଟା ପାଇଁ, ସଂଗ୍ରାମ ସାର୍ ମୋ ପାଇଁ ଚେଷ୍ଟା କରିଥିଲେ କି ନା ନୀଳାକ୍ଷୀର ଭଏସ୍ ଯିବ, କାହିଁକି ଯିବନି ନୀଳାକ୍ଷୀର ଭଏସ୍।
ହୁଁ।
ତ ସେଇଥିପାଇଁ ସାର୍ଙ୍କ ପାଇଁ ଫିଲ୍ମରେ ସମସ୍ତେ ମୋ ଭଏସ୍ ଶୁଣିପାରିବେ।
ଆପଣଙ୍କୁ କ'ଣ ଲାଗେ? ମୁଁ ଦେଖିଛି ଅନେକ ଅଭିନେତ୍ରୀ ତାଙ୍କର ଭଏସ୍ ସେ ନିଜେ ଦେଇପାରନ୍ତିନି, ରଚନା ବାନାର୍ଜୀଙ୍କ ଠାରୁ ଆରମ୍ଭ କରି ଅନେକ ଅଭିନେତ୍ରୀ ଆମେ ଦେଖିଛୁ। ଆପଣଙ୍କୁ କ'ଣ ଲାଗେ, ଭଏସ୍ଟା ଯେତେବେଳେ ସେ ହିରୋଇନର ୟୁଜ୍ ନ ହୁଏ କୋଉଠି ନା କୋଉଠି ଅସୁବିଧା ହୁଏ କି?
ହଁ, କ୍ୟାରେକ୍ଟରଟା ଟିକେ ଲୁଜ୍ ହେଇଯାଏ ମୋତେ ଲାଗେ, ବଟ୍ ମୁଁ କାହାକୁ ଜଜ୍ ତ କରିପାରିବିନି।
ଆଚ୍ଛା। ହୁଁ ହୁଁ।
ବଟ୍ ମୋତେ ଖୁସି ଲାଗେ କି ଯେତେବେଳେ ମୋ ଭଏସ୍ଟା ମୁଁ ଟିଭି ପରଦାରେ ଶୁଣେ।
ଆଚ୍ଛା।
ମୁଁ ସାର୍ଙ୍କ ସାମ୍ନାରେ କାନ୍ଦି ବି ଥିଲି କି କାହିଁକି ସାର୍ ମୋ ଭଏସ୍ ଯିବନି।
ହୁଁ ହୁଁ।
ସାର୍ କହିଲେ କିଛି ଟେନସନ୍ ନେନି ତୁ, ମୁଁ ଅଛି, ତୋ ଭଏସ୍ ନିଶ୍ଚୟ ଯିବ।
ଓକେ। ଏ ସିନେମାରେ କାମ କରିବା ପୂର୍ବରୁ ଆଉ କାମ କରିବା ପରେ ଯେତେବେଳେ ସିନେମା ରିଲିଜ୍ ହେବାକୁ ଯାଉଛି, ନିଜକୁ ଆଉ ନିଜର ଡେଭଲପମେଣ୍ଟକୁ ଆପଣ କେମିତି ମାର୍କ ଦେବେ ଜଣେ ଅଭିନେତ୍ରୀ ହିସାବରେ?
ଡେଭଲପମେଣ୍ଟ ମୁଁ ନିଜର 100% ଦେଇଛି, ବଟ୍ କ'ଣ ଦେଇଛି କେମିତି ଦେଇଛି ସେସବୁ ମୋ ସିନିୟର ହିଁ କହିପାରିବେ।
ହୁଁ ହୁଁ
ମୁଁ ନିଜକୁ ତ 10 to 10 ଦେଇପାରିବିନି, କାରଣ ମୁଁ କେମିତି ବା ଦେଇପାରିବି, ବଟ୍ ଦେଖିଲେ ଜଣାପଡ଼ିବ ମୁଁ କେତେ ମୋର ବେଷ୍ଟ ଦେଇଛି।
ହୁଁ ହୁଁ। କିନ୍ତୁ ଆପଣ ଶିଖିବା ପାର୍ଟରେ, ଲର୍ଣ୍ଣିଂ ପ୍ରୋସେସରେ କେତେ ଡେଭଲପ ହେଇଛନ୍ତି ବୋଲି ଆପଣ କହିବେ?
ବହୁତ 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 ଏ ସିନେମାରେ ମୁଁ ବହୁତ ଶିଖିଛି। ଡ୍ରାମା ସିନ୍ସ ଏତେ ଅଛି ଏଥିରେ, ଏତେ ଡିଫିକଲ୍ଟ ସିନ୍ ଅଛି।
ହୁଁ ହୁଁ
ମୁଁ ଯେମିତି ଆପଣଙ୍କୁ କହିଲି, କୁନା ସାର୍ ଏତେ କମ୍ଫର୍ଟେବଲ୍ ଫିଲ୍ କରେଇ ଦେଉଥିଲେ, ଆଣ୍ଡ ଆମ ସଂଗ୍ରାମ ସାର୍ ବି ଆସିକି ସିନ୍ର ଅଧଘଣ୍ଟା ପୂର୍ବରୁ ଆସିକି ବସିକି ବୁଝାନ୍ତି ସିନ୍କୁ କି ଏମିତି ହେବ ସିନ୍।
ହୁଁ ହୁଁ।
ତ ସେ ସମୟରେ ଏତେ ଭଲ ଲାଗେ ଆଉ ଏକ୍ସାଇଟମେଣ୍ଟଟା ଟିକେ ଅଧିକ ହିଁ ବଢ଼ିଯାଏ ଡର ସହିତ।
ଓକେ ଓକେ। କିନ୍ତୁ ସିନେମାର ଯଦି କ୍ୟାଟେଗୋରାଇଜେସନକୁ ଆପଣ ଦେଖିବେ, ଯେଉଁଗୁଡ଼ିକ ଥିଏଟରରେ ରିଲିଜ୍ ହେଉଛି କିମ୍ବା ଆପଣ ଏଇ ଯେଉଁ ଟେଲିଫିଲ୍ମ ଗୁଡ଼ିକ ଦେଖୁଛନ୍ତି, ଟେଲିଭିଜନ ପରଦାରେ ରିଲିଜ୍ ହେଉଛି, ପ୍ରିମିୟର ହେଉଛି, ତାକୁ ଆପଣ କେମିତି ଦେଖନ୍ତି? ତାକୁ ଅଭିନୟରେ ଆପଣ ବାରିପାରନ୍ତି କି ଯେ ସେ ଫିଲ୍ମ କିଛି ଅଲଗା ଥାଏ ବା ଏ ଫିଲ୍ମ କିଛି ଅଲଗା ଥାଏ?
ସେଥିରେ ବି ଆମେ ଅଭିନୟ କରୁ, ଏଥିରେ ବି ଆମେ ଅଭିନୟ କରୁ।
ହୁଁ
ବାସ୍ ଖାଲି ବଜେଟ୍ ଉପରେ ନିର୍ଭର କରେ କି ସେଇଟା theatre movie and tele movie, ବାସ୍।
ହୁଁ ହୁଁ। କିନ୍ତୁ ନାଇଁ, ଆଉ କିଛି ଫରକ ଆପଣ ବାରିପାରନ୍ତି କି, ମାନେ ଡାୟଲଗ ଟେଲିଭିଜନଠୁ ଆରମ୍ଭ କରି ସିନେମାର ମେକିଂ, ଅନ୍ୟ ସବୁ ଜିନିଷ?
ନୋ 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 ନୋ, ସବୁ କିଛି ସେମ୍ ହିଁ ଥାଏ, ସେମ୍ ହିଁ ଥାଏ।
ଆଚ୍ଛା। ହୁଁ
ସେଇ କୁନା ସାର୍ଙ୍କୁ ଆପଣ ଟେଲିଭିଜନରେ ବି ଦେଖୁଛନ୍ତି ଆଣ୍ଡ ଥିଏଟରରେ ବି ଦେଖୁଛନ୍ତି, ବାସ୍।
ହୁଁ। ଫରକ ବିଶେଷ କିଛି ଗୋଟେ କଳାକାର ପାଇଁ ନାହିଁ।
କିଛି ଏତେ ବେଶୀ କିଛି କଳାକାର ପାଇଁ କୌଣସି ମଞ୍ଚରେ ବି ତା ପାଇଁ ଫରକ ନଥାଏ। ସେ ଯାତ୍ରା ମଞ୍ଚ ହଉ କି ସିରିଏଲ ମଞ୍ଚ ହଉ କି ଫିଲ୍ମ ମଞ୍ଚ ହଉ କି ଥିଏଟର ମୁଭି ମଞ୍ଚ ହଉ, ସେଠି କେଉଁଥିରେ ବି କଳାକାର ତା ମାନେ ଅଲଗା ଅଲଗା ନଥାଏ।
ହୁଁ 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 ହୁଁ
କଳାକାର ସବୁଠି ସମାନ ଥାଏ, ତା ଚରିତ୍ର ଅଲଗା ଥାଏ।
ହୁଁ। କିନ୍ତୁ ଏଇ କୁଳାଙ୍ଗାର ଟୁରେ ଯେତେବେଳେ ଆପଣ ଗୋଟେ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ଗୋଟେ ସୁଧାରିବା ପାଇଁ ପ୍ରୟାସରେ ଗୋଟେ ନାରୀ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ତାର ଡାଇଲଗ ତ ଗୋଟେ ଦମଦାର ଡାଇଲଗ ଆପଣଙ୍କ ନିକଟରୁ ଶୁଣିବି, ଆପଣ ମନରେ ସେଇଟା ଭାବୁଥାନ୍ତୁ। କିନ୍ତୁ କୁଳାଙ୍ଗାର ଟୁର ଏକ୍ସ ଫ୍ୟାକ୍ଟର କ'ଣ ଏବଂ ଏଇଥିପାଇଁ କୁଳାଙ୍ଗାର ଟୁକୁ ଲୋକମାନେ ଦେଖିବେ?
ଓକେ,
ଗୋଟେ ସିନେମା ଭିତରେ ପ୍ରକୃତରେ ଯାହା ଖୋଜନ୍ତି ଦର୍ଶକମାନେ ତାହା କୁଳାଙ୍ଗାର ଟୁରୁ ପାଉଛନ୍ତି, ସେଇଥିପାଇଁ ଦେଖିବେ ନା କ'ଣ ତାର ଏକ୍ସ ଫ୍ୟାକ୍ଟର?
ଆମ ନର୍ମାଲ ଲାଇଫରେ ଯାହା ଯାହା ସବୁ ହୁଏ କି ସବୁ ପୁଅମାନେ ଶୁଣିଥିବେ ନିଜ ବାପା ମାଆଙ୍କଠୁ ତୁ କୁଳାଙ୍ଗାରଟା କିରେ, ସମସ୍ତେ ଶୁଣିଥିବେ କେଡ଼େ ବଦମାସ ହେଉଛୁ।
ଆଚ୍ଛା। ହୁଁ ହୁଁ
ଯେଉଁ ଆମେ ସକାଳୁ ଉଠୁ ଉଠୁ ମାଆଙ୍କ ଠାରୁ ଗାଳି ଶୁଣୁ, ରାତିରେ ଶୋଇବା ଆଗରୁ ବାପାଙ୍କ ଠାରୁ ଗାଳି ଶୁଣୁ, ସେ ସବୁ ଜିନିଷ ଅଛି ଫିଲ୍ମରେ।
ହୁଁ ହୁଁ। ଆଚ୍ଛା।
ଆମେ ବାପା ମା ମାନେ କେତେବେଳେ କିଛି କହିବେନି, ଯେତେବେଳେ ଆମେ ଖାଇ ବସିଥାଉ ସେତେବେଳେ ଭାଷଣ ଶୁଣନ୍ତି।
ହୁଁ ହୁଁ।
ସେଇଟା ବି ଅଛି କି ଆମ ଫିଲ୍ମ ଏମିତି ଖାଉଛି ହିରୋ ଆଣ୍ଡ ତାଙ୍କ ମାନେ କୁନା ସାର୍ କିଛି ଗାଳି କରୁଛନ୍ତି, ହିରୋ ଉଠିକି ପଳାଉଛି।
ଆଚ୍ଛା।
ସେଇ ନର୍ମାଲ ଲାଇଫରେ ଯାହା ଯାହା ସବୁ ହୁଏ ନା ଫିଲ୍ମରେ ସେୟା ହିଁ ହେଇଛି।
ହୁଁ। ଆପଣଙ୍କ ଗୀତ ଆମେ ଦେଖୁଥିଲୁ, ଆପଣଙ୍କ ହିରୋଙ୍କୁ ନେଇକି ଆପଣ କ'ଣ କହିବେ? ସିନେମାରେ ହିରୋ ତାଙ୍କର ସହଯୋଗିତା ଆପଣଙ୍କ ସହିତ କୋଅର୍ଡିନେସନ କେମିତି କ'ଣ ଥିଲା?
ହଂସ ମୋର ବହୁତ ଭଲ ସାଙ୍ଗଟେ ଫିଲ୍ମ ଆଗରୁ ବି, ତ ତାର ମୋର କୋଅର୍ଡ଼ିନେସନ୍ ବହୁତ ହି ଭଲ ଆଣ୍ଡ ସେ ବହୁତ ହି ସପୋର୍ଟିଭ୍, ବହୁତ ହି କୋଅପରେଟିଭ୍।
ହୁଁ ହୁଁ ହୁଁ।
ବହୁତ ସେଟ୍ରେ କମେଡ଼ି କରେ, ବହୁତ ଭଲ ଲାଗିଲା।
ଆଚ୍ଛା, କିନ୍ତୁ ସେଟ୍ରେ ଯେତେବେଳେ ଗୋଟେ ଭଲ ବନ୍ଧୁଙ୍କ ସହିତ କେମିଷ୍ଟ୍ରି ମ୍ୟାଚ୍ କରେ ବା ତାଙ୍କ ସହିତ ଜଣେ ଅଭିନୟ କରେ, ସେତେବେଳେ ସହଜ ହେଇଯାଏ କି କାମ?
ହଁ, ସହଜ ହେଇଯାଏ। ଯେତେବେଳେ ଆପଣ ଗୋଟେ ଆପଣଙ୍କ କୋ ଆର୍ଟିଷ୍ଟ ସହିତ ଫ୍ରେଣ୍ଡସିପ୍ ବନେଇ ଦିଅନ୍ତି, ସେତେବେଳେ ରିଏଲ୍ ଲାଗେ ଟିକେ, ଚରିତ୍ରଟା ଟିକେ ରିଏଲ୍ ଲାଗେ।
ହୁଁ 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 ହୁଁ
ସେଇଥିପାଇଁ କୁହନ୍ତି କି ସବୁ ଜିନିଷରେ କମ୍ଫର୍ଟେବଲ୍ ଫିଲ୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ।
ହୁଁ। ଏ କୁଳାଙ୍ଗାର 2 ସୁଟିଂ ସେଟ୍ର ସବୁଠୁ ସୁଖଦ ଅନୁଭୂତି କ'ଣ ଥିଲା ଆପଣଙ୍କ ପାଇଁ?
ଗୋଟେ ସିନ୍ ଥିଲା ମୋର,
ହୁଁ
ବହୁତ ହି ଇମ୍ପୋର୍ଟାଣ୍ଟ ସିନ୍, ସେଇଟା ତ ମୁଁ କହିବିନି, ବଟ୍ ଦେଖିବେ ନିଶ୍ଚୟ, ଏଣ୍ଡିଙ୍ଗ ପାର୍ଟ ବାଲା ସିନ୍।
ହୁଁ। ଆଚ୍ଛା।
ସେଇଟା ୱାନ୍ ଟେକ୍ରେ କହିଲେ କି ୱାନ୍ ଟେକ୍ରେ ଯିବ ଏଣ୍ଡ ସବୁ ରେଡ଼ି ହେଇଯାଅ, ବିଲକୁଲ କଟ୍ ହେବନି, ୱାନ୍ ଟେକ୍ରେ।
ହୁଁ।
ଏଣ୍ଡ ସେ ୱାନ୍ ଟେକ୍ରେ 3 ପେଜ୍ ଡାଇଲଗ୍ ମୋର ହିଁ ଥିଲା, ପୁରା ଡାଇଲଗ୍ ମୋର ହିଁ ଥିଲା।
ଆଚ୍ଛା। ହୁଁ।
ଆଣ୍ଡ ସେଇଟା ପୁରା ଏମିତି ଏଇପଟୁ ସେଇପଟୁ ଏଇପଟୁ ସେଇପଟୁ ଚାଲି ଚାଲି ଡାଇଲଗ୍ ଥିଲା।
ଆଚ୍ଛା।
ଆଣ୍ଡ ସେଇଟା ମୁଁ ୱାନ୍ ଟେକ୍ରେ କରିଦେଇଥିଲି।
ଓକେ
ଆଣ୍ଡ ସାର୍ ମୋତେ କହିଲେ କି ତୁ ବହୁତ ଭଲ କରିଛୁ। ତ ସେଇଟା ମୋ ପାଇଁ ବହୁତ ହି ପ୍ରାଉଡ଼ ଜିନିଷ ଥିଲା କି ବଡ଼ ଲୋକମାନେ ଯେତେବେଳେ ଟିକେ ପ୍ରଶଂସା କରିଦିଅନ୍ତି, ସେଇଟା ଆମ ଫ୍ୟୁଚର୍ ପାଇଁ ଗୋଲ୍ଡେନ୍ ୱାର୍ଡ଼ସ୍ ହେଇଯାଏ।
ଓକେ ଓକେ। ନୀଳାକ୍ଷୀ, ଆପଣଙ୍କ ଗୀତ ଆମେ ଶୁଣୁଥିଲୁ, ଆପଣଙ୍କ ସିନେମାର ଗୀତ, କୁନା ତ୍ରିପାଠୀଙ୍କର ଅଭିନୟ ମଧ୍ୟ ସେଥିରେ ଦେଖୁଥିଲୁ। ଡାଇଲଗ୍ର କଥା ମୁଁ କହୁଥିଲି ଆପଣଙ୍କୁ, ଗୋଟେ ଡାଇଲଗ୍ ଦର୍ଶକମାନେ ଆପଣଙ୍କ ନିକଟରୁ ଶୁଣିବେ, ଯେହେତୁ ଆପଣଙ୍କ ସିନେମା ରିଲିଜ୍ ହେଉଛି।
ଓକେ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବାପା ପୁଅଙ୍କ ଭିତରେ ଝଗଡ଼ା ହେଇଯାଇଛି, ସେଇଠି ବୋହୂ ଟିକେ ନିଆଁରେ ଘିଅ ମିଶାଉଛି, ଯେଉଁଟାକି ମୁଁ, ମୋ କ୍ୟାରେକ୍ଟର ନାଁ ଥିଲା ଲିଜା, ଆଣ୍ଡ ମୋ ହଜବେଣ୍ଡ କ୍ୟାରେକ୍ଟର ମାନେ ମୋ ହିରୋ ଯିଏ କରୁଥିଲେ ତାଙ୍କ ନାଁ ଥିଲା ବିକାଶ।
ହୁଁ ହୁଁ। ଆଚ୍ଛା। ଓକେ। ହୁଁ ହୁଁ। ଆଚ୍ଛା।
ତ ମୁଁ ତାଙ୍କୁ ପ୍ୟାର ସେ ବିକି ଡାକୁଥିଲି।
ଓକେ
ତ ମୁଁ ରୁମ୍ରୁ ବାହାରିଲି ଆଣ୍ଡ ଏତେ ସୁନ୍ଦର ବାସ୍ନା କ'ଣ ହେଉଛି, ଆଜି ରବିବାର କି? ମଟନ୍ ବାସ୍ନା କ'ଣ ହେଉଛି? ଆଚ୍ଛା ଆଚ୍ଛା, ତମ ବାପା ଆଜି ରବିବାର ବୋଲି ମଟନ୍ ଆଣିଛନ୍ତି। ଆଜି ବାପା ପେଟେ ମଟନ୍ ଖାଇବେ, ପେଟେ। ବୋଉ ନିଜ ହାତରେ ରାନ୍ଧିଛନ୍ତି ନା, ପୁଅ ଖାଉ ବା ନ ଖାଉ ତାଙ୍କର କ'ଣ ଫରକ ପଡ଼ୁଛି, କିନ୍ତୁ ସେ ପୁରା ପେଟେ ମଟନ୍ ଖାଇବେ।
ଓକେ, thank you. ଆପଣଙ୍କ ସିନେମା ଆସୁଛି ବୋଧେ, ଏଇ ଡାଇଲଗ୍ ମଧ୍ୟ ସିନେମାରେ ଅଛି ଆଉ ତାକୁ ଦର୍ଶକମାନେ ଶୁଣିବେ। କିନ୍ତୁ ନୀଳାକ୍ଷୀ, ଯଦି ଆପଣଙ୍କର ପୁରା ଅଭିନୟର ଜୀବନକୁ ଆପଣ ଦେଖିବେ, କେମିତି ଆରମ୍ଭ ହୋଇଥିଲା ଜୀବନ ଆଉ ଯେଉଁଠି ଆସିକି ପହଞ୍ଚନ୍ତି, କେତେ ବର୍ଷର ଯାତ୍ରା?
3 ବର୍ଷର ଯାତ୍ରା ଏଇଟା, 3 ବର୍ଷ ପୁରିଛି ମୋର ଏବେ କରିୟରକୁ।
ଓକେ। ହୁଁ
ଷ୍ଟ୍ରଗଲ୍ ଚାଲିଛି, ସବୁକିଛି up and down, up and down, up and down ହେଇକି ଚାଲିଛି।
ହୁଁ।
ଭଗବାନଙ୍କ ଦୟାରେ ଆଗକୁ ବି ଭଲ ହଉ।
କେତେ ପ୍ରୋଜେକ୍ଟରେ କାମ କଲେଣି ସବୁ?
ମୁଁ 2ଟା ସିରିଏଲ୍ କରିସାରିଛି ଆଣ୍ଡ ଗୋଟେ ମୁଭି କରିସାରିଛି ସାର୍ଥକରେ, ଆଣ୍ଡ ଏଇଟା ସେକେଣ୍ଡ ୱାନ୍।
ହୁଁ ହୁଁ ହୁଁ
ଆଣ୍ଡ ଆଉ ଗୋଟେ ଆସୁଛି ଦଶମ, ସମସ୍ତେ ଜାଣିଥିବେ, ସେଟା ଥିଏଟର ମୁଭି।
ହୁଁ ହୁଁ। ଆଚ୍ଛା। ଓକେ। ହୁଁ ହୁଁ।
ବାସ୍।
କିନ୍ତୁ ଏ ସବୁ କ୍ଷେତ୍ରରେ ଯଦି ଅଭିନୟ ଆପଣ ଦେଖିବେ, କୋଉଠି ବି କିଛି ଅଲଗା ଲାଗେନି, ସବୁ ଗୋଟିଏ ଲାଗେ ଅଭିନୟ, ଆ ଭିତରେ ବଞ୍ଚିବାକୁ ହବ।
ଅଭିନୟ ତ ଗୋଟେ ହିଁ, ଅଭିନୟ ଗୋଟେ ଅଭିନୟ, ମୋ ଦେଖିବା ନଜର ଅଭିନୟ ଗୋଟେ ପ୍ରକାର ହିଁ ଥାଏ, ଚରିତ୍ର ଅଲଗା ଥାଏ, ଚରିତ୍ର ଅଲଗା ଥାଏ, ସେ ଚରିତ୍ର ଭିତରେ ପଶିକି ଆମକୁ ଅଭିନୟ କରିବା ସେଇଟା ଅଲଗା ଥାଏ, ବଟ୍ ଅଭିନୟ ତ ଗୋଟେ ହିଁ ଥାଏ।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ। ନୀଳାକ୍ଷୀଙ୍କ ଡ୍ରିମ୍ ରୋଲ୍ କ'ଣ?
ମୀରାବାଇ,
ଆଚ୍ଛା, କାହିଁକି ମୀରାବାଇ ଚରିତ୍ରରେ ଅଭିନୟ କରିବା ପାଇଁ ଆପଣ ଆଗ୍ରହୀ?
ମୀରାବାଇଙ୍କ ଚରିତ୍ର ଅଭିନୟ କରିବା ପାଇଁ ଏଇଥିପାଇଁ ମୁଁ ଆଗ୍ରହୀ, କାରଣ ମୁଁ ଭାବିକି ମୁଁ ସେ ଚରିତ୍ର କରିପାରିବିନି।
ଆଚ୍ଛା।
ସେ ଯେଉଁ ମୀରାଙ୍କ ଷ୍ଟ୍ରଗଲ୍, ସେ ଯାହା ବି ମୁଁ ଦେଖିଛି, ଗୋଟେ ଆମ ସିରିଏଲ୍ ଦେଉଥିଲା, ମୁଁ ବଚପନରେ ଦେଖୁଥିଲି ମୀରାବାଇଙ୍କର ସିରିଏଲ୍, ତ ମୋତେ ଲାଗେ କି ମୁଁ ସେଇଟା କରିପାରିବିନି।
ହୁଁ ହୁଁ।
କାହ୍ନାଙ୍କ ସହିତ ସିରିଏଲ୍ କରିବା ଏଇଟା ମୋ ଡ୍ରିମ୍, ମୋ ଆଇଡ଼ିଆଲ୍ ସେ।
ଆଚ୍ଛା। ହୁଁ।
ତ
ତ ଯଦି ପଚାରିବି, ଜଣେ ଅଭିନେତା ଅଭିନେତ୍ରୀ ଚରିତ୍ର ଭିତରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେ? ସପୋଜ ଗୋଟେ ସିନେମାର ସୁଟିଂ ଚାଲିଛି, ଆପଣ ସିନେମା ରିଲିଜ୍ ହେବ, ତା ଭିତର କିଛି ସମୟ ଅଛି, ଆପଣ ସେ ଚରିତ୍ର ଭିତରେ ବୁଡ଼ିକି ସେ ସମୟ ଗୁଡ଼ା ଥାଆନ୍ତି ନା ସେ ଚରିତ୍ରରୁ ବାହାରି ଯାଆନ୍ତି, କେମିତି ଥାଏ?
ଆମେ ଯେତେବେଳେ ଫିଲ୍ଡକୁ ଯାଉ, ମୁଁ ଯେତେବେଳେ ଘରୁ ବାହାରେ, ସେତେବେଳେ ଅନ୍ୟ ଅନ୍ୟ ସବୁ ଟେନସନିଆ ଜିନିଷ ସବୁ ବାହାରକୁ କାଢ଼ିଦିଏ, କି ମୁଁ ନିଜକୁ ବୁଝେଇ ଦିଏ କି ଏବେ ଫିଲ୍ଡକୁ ଯାଉଛୁ ତୁ, ଏବେ ସେଟ୍କୁ ଯାଉଛୁ, ତ ଏ ନଥିବା ଜିନିଷ ଟିକେ ସାଇଡ଼୍ କରିଦେ, ତା ଉପରେ ଫୋକସ୍ କରେ।
ଆଚ୍ଛା। ହୁଁ ହୁଁ
ତ ମୁଁ ଯାଏ, ମୁଁ ମୋ ଚରିତ୍ର ଭିତରେ ହିଁ ଥାଏ। ଚରିତ୍ରରେ ଯଦି ମୁଁ ଗୋଟେ ସ୍ତ୍ରୀର ରୋଲ୍ କରୁଛି, ମୁଁ ସେ ସ୍ତ୍ରୀ ଭଳି ହିଁ ଥାଏ। ମୁଁ ଯଦି ଗୋଟେ ଝିଅର ରୋଲ୍ କରୁଛି, ମୁଁ ସେ ଝିଅ ଭଳି ହିଁ ଥାଏ। ଚରିତ୍ର ଭିତରେ ପଶିବା ବହୁତ ହି ନିହାତି ଜରୁରୀ, କାରଣ ଆପଣ ଯଦି ଚରିତ୍ର ଭିତରେ ପଶିପାରିବେନି, ଆପଣ କିଛି କରିପାରିବେନି।
ତ ଚରିତ୍ର ଭିତରେ ପଶିବାକୁ ପଡ଼ିବ ଗୋଟେ ଅଭିନେତା ଅଭିନେତ୍ରୀ ପାଇଁ। ଯଦି ଏଇ ଲାଇନକୁ ଆପଣ ଆସିବାର ଇଚ୍ଛାକୁ ଦେଖିବେ ଆଉ ଇଚ୍ଛାର ପ୍ରାବଲ୍ୟତାଟାକୁ ଦେଖିବେ, କାହିଁକି ଇଚ୍ଛା ହେଲା ଏ ଲାଇନକୁ ଆସିବା ପାଇଁ?
ପିଲାବେଳୁ ହିଁ ଇଚ୍ଛା ଥିଲା।
ଆଚ୍ଛା।
ପିଲାବେଳୁ ହିଁ ଇଚ୍ଛା ଥିଲା, ପିଲାବେଳୁ ହିଁ ଚାହୁଁଥିଲି କିଛି କିଛି ଗୋଟେ କରିବି ଯେଉଁଥିପାଇଁ 2, 4, 5 ଜଣ ଲୋକ ମୋତେ ଜାଣିବେ। ମୋ ମାମାଙ୍କର ବହୁତ ଇଚ୍ଛା ଥିଲା।
ଆଚ୍ଛା।
ପିଲାବେଳୁ ମୁଁ ବହୁତ ଭଲ ନାଚୁଥିଲି, ଡ୍ରାମା ବି କରିଛି ସ୍କୁଲରେ। ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ଆନୁଆଲ୍ ଫଙ୍କସନ୍ରେ ଡ୍ରାମା କରୁଥିଲି। ତ ପିଲାବେଳୁ ହିଁ ଇଚ୍ଛା ଥିଲା।
ମାନେ ସବୁ ମାମାମାନଙ୍କର ଇଚ୍ଛା ପିଲାମାନଙ୍କ ଜରିଆରେ ମାନେ ବିକଶିତ ହୁଏ ବା ସେ ସ୍ୱପ୍ନ ଗୁଡ଼ିକ ପୂରଣ ହୁଏ। ମୁଁ ଦେଖିଛି ଅନେକ ଯେଉଁମାନେ ଅତିଥି ଆସୁଛନ୍ତି, ସମସ୍ତଙ୍କର ମା ମାନଙ୍କର ଇଚ୍ଛା ଥାଏ ନାଚିବା ପାଇଁ, ଗାଇବା ପାଇଁ। ସେମାନଙ୍କ ସମୟରେ ସେଇଟା ସମ୍ଭବ ହେଇପାରେନି, ପିଲାମାନଙ୍କ ଦ୍ୱାରା ସମ୍ଭବ ହୁଏ ସେ ଜିନିଷଟି।
ମୋ ମାମା ବହୁତ ଭଲ ନାଚୁଥିଲେ, ତ ମୁଁ ତାଙ୍କ ଗୁଣଟା ମୋତେ ଆସିଛି, ମୁଁ ବି ଟିକେ ଟିକେ ନାଚିଦିଏ।
ଆଚ୍ଛା, କେତେ ଡ୍ରାମାରେ ଆପଣ ଏମିତି ଅଭିନୟ କରିଛନ୍ତି ତଳ ଦିନରେ ଯଦି ଦେଖିବା ଆପଣଙ୍କ ସ୍କୁଲରୁ?
ପିଲାବେଳୁ ସବୁ ଆନୁଆଲ୍ ଫଙ୍କସନ୍ରେ ମୁଁ ଆଟେଣ୍ଡ ଥାଏ। ଗୋଟେ ସୈନିକ କରିକି ମୋତେ ଠିଆ କରେଇ ଦିଅନ୍ତି, ନହେଲେ ଲକ୍ଷ୍ମଣ କ୍ୟାରେକ୍ଟର କରିଛି ମୁଁ, ସୀତା କ୍ୟାରେକ୍ଟର କରିଛି, ରାଧାଙ୍କ କ୍ୟାରେକ୍ଟର କରିଛି, ଆଣ୍ଡ ଥରେ ତ ମୁଁ ହନୁମାନ ବି ହେଇଥିଲି।
ଆଚ୍ଛା।
ବହୁତ ବହୁତ ସାରା କରିଛି।
କିନ୍ତୁ ମାନେ ଆକ୍ଟିଂ କରିବା ପାଇଁ ଗୋଟେ ବିଧିବଦ୍ଧ ଟ୍ରେନିଂର ଆବଶ୍ୟକତାକୁ ଆପଣ କେତେ ଅନୁଭବ କରନ୍ତି? ନା ଯେହେତୁ ଆପଣ ଜଣେ ଇନବର୍ନ ଆର୍ଟିଷ୍ଟ ବୋଲି କହୁଛନ୍ତି ଆଉ ଆରମ୍ଭ ବି ସେମିତି ହେଇଛି।
ଆକ୍ଟିଂ ଶିଖିକି ଆସିବା ବହୁତ ଭଲ କଥା। ସେମାନେ ପୁରା ଛାଣି ହେଇକି ଆସିଥାନ୍ତି। ସେମାନଙ୍କ ସହିତ ମୁଁ ତ କମ୍ପିଟିସନ୍ କରିପାରିବିନି, କାରଣ ସେମାନେ ଶିଖିକି ଆସିଛନ୍ତି। ବଟ୍ ମୁଁ ରିଏଲ୍ ଲାଇଫ୍ରୁ ହିଁ ଶିଖିଛି, ଯାହା ବି ଶିଖିଛି। ମୁଁ ସିରିଏଲ୍ କରୁଥିଲି, ମୋ ଗୁରୁମାନେ ହାଜରା ସାର୍ ମୋତେ ଶିଖେଇଛନ୍ତି କି କେମିତି କ'ଣ କରନ୍ତି।
ଆଚ୍ଛା।
ମୋ ପାଟିରୁ ତ ଗୋଟେ ୱାର୍ଡ଼ ବି ବାହାରୁ ନଥିଲା, ସେ ୱାର୍ଡ଼ କେମିତି ବାହାରେ ସେଇଟା ବି ଶିଖେଇଛନ୍ତି ସେ।
ଓକେ।
ତ ମୁଁ ତ ଶିଖିକି ଆସିନି, ବଟ୍ ଫିର୍ ବି ଯାହା ବି କରୁଛି ପବ୍ଲିକ ମାନଙ୍କୁ ତ ଭଲ ହିଁ ଲାଗୁଛି।
ଶିକ୍ଷା ନିହାତି ଜରୁରୀ, ଶିକ୍ଷାର କେଉଁଠି ବିକଳ୍ପ ନାହିଁ, ଆପଣ ତାର ସର୍ଟକଟ୍ ନାହିଁ। ଶେଷ ଧାଡ଼ି କ'ଣ କହିବେ ଦର୍ଶକମାନଙ୍କୁ? କୁଳାଙ୍ଗାର 2 ବିଷୟରେ ତ କହିଲେ ଆପଣଙ୍କ ସିନେମା ଆସୁଛି, କିନ୍ତୁ ଦର୍ଶକ ଯେଉଁମାନେ ନ୍ୟୁ କମର ଅଛନ୍ତି ହୁଅନ୍ତୁ ବା ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ତାଙ୍କୁ?
ବାସ୍ ମୁଁ ଏଇଆ କହିବି କି ବାପା ମାଆଙ୍କୁ ଯେଉଁଥିରେ ଖୁସି ମିଳେ ସେଇ ଜିନିଷ କରିବା ନିହାତି ଜରୁରୀ ଆମକୁ, କାରଣ ଲାଷ୍ଟ ମୁମେଣ୍ଟରେ ଆମେ ବି ଜାଣୁ କି ବାପା ମା ମାନେ ହିଁ ଠିକ୍ ଥାଆନ୍ତି। ତ ମୁଁ କହିବି କି ଆପଣ ସମସ୍ତଙ୍କୁ ବାପାଙ୍କ କଥା ଶୁଣନ୍ତୁ, ଆଣ୍ଡ ବାପାଙ୍କ କଥା ଶୁଣିବା ନିହାତି ଜରୁରୀ। ତାଙ୍କ କଥା ଯାକ ତାଙ୍କ ଭଲ କଥା ଯାକ ଆମ ଉପରେ ବହୁତ ଭଲ ଭାବରେ ଦେଖାଯାଏ ଆଗକୁ। ତ ସେଇ ଜିନିଷ ହିଁ କୁଳାଙ୍ଗାର 2ରେ ଅଛି। ଆପଣ ସମସ୍ତେ ପ୍ଲିଜ୍ ଦେଖିବେ କୁଳାଙ୍ଗାର 2 ସନ୍ଧ୍ୟା 6:30ରେ ଓନ୍ଲି ଅନ୍ ଜି ସାର୍ଥକରେ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଣ୍ଡ ପରିବାର ସହ ମିଶିକି ଆପଣ ଦେଖିପାରିବେ।
ଓକେ, ଧନ୍ୟବାଦ ନୀଳାକ୍ଷୀ, ଆପଣ ଆସିଲେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ, ଆପଣଙ୍କ ସିନେମା ବିଷୟରେ, ଆପଣଙ୍କ ଡାଇଲଗ୍ସ ଏବଂ ଭିନ୍ନ ଭିନ୍ନ କଥା ବାବଦରେ କଥା ହେଲେ। ଦର୍ଶକ ବନ୍ଧୁ, ଆମ ସହିତ ନୀଳାକ୍ଷୀ ଥିଲେ ଅଭିନେତ୍ରୀ, ଆମେ ଚର୍ଚ୍ଚା କରୁଥିଲେ କୁଳାଙ୍ଗାର 2 ସିନେମା ବିଷୟରେ। ଆପଣ ତାଙ୍କ ସିନେମା ଦେଖନ୍ତୁ, ତାଙ୍କ ସିନେମା ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ଅଭିନେତା ଅଭିନେତ୍ରୀ ଚରିତ୍ର ଭିତରେ କେମିତି ଥାଏ, ତା ପାଇଁ ସିରିଏଲ୍, ତା ପାଇଁ ଟେଲିଫିଲ୍ମ, ତା ପାଇଁ ସିନେମା, ତା ପାଇଁ ବଡ଼ ପରଦାକୁ ଆସୁଥିବା ସିନେମା, ଏଥିରେ କୌଣସି ଫରକ ନଥାଏ। ଅଭିନେତା ଅଭିନେତ୍ରୀ କେବଳ ନିଛକ ଅଭିନୟ କରିବା ପାଇଁ ଚାହାନ୍ତି। ସମୟ ସରିଛି ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରଣାମ ଓଡ଼ିଶାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମର ଭେଟ ହେବ।
ଓଡ଼ିଶା।